ହୁଏ। ତ ଏଇଟା ଜାଗାଟା ହେଲା ଏୟାରପୋର୍ଟ ସୁଟିଂ। ଆର ଗୋଟେ ମାନେ ଏରୋପ୍ଲେନ୍ ଟାଇପ୍ର ଅଛି, ତ ସେ ଜାଗାରେ ପ୍ରାୟ ଏରୋପ୍ଲେନ୍ ଯେଉଁ ଟ୍ରାଭେଲ୍ ହୁଏ, ତ ସେଇ ଜାଗାରେ ସବୁ ସୁଟିଂ ହୁଏ। ମାନେ ଆପଣ ଯାହା ବି ସବୁ ଥିମ୍ ଦେଖୁଛନ୍ତି, ତ ପ୍ରାୟ ମୁଭି ହିନ୍ଦୀ ମୁଭି ହେଇଯାଉ, ତ ସେଇ ଜାଗାରେ ହିନ୍ଦୀ, ତେଲୁଗୁ, ତାମିଲ ପ୍ରାୟ ସେଇ ଜାଗାରେ ହିଁ ସବୁ ସୁଟିଂ ହୁଏ। ତ ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ତ ଭାବିପାରୁଥିବେ କେଉଁ କେଉଁ ମୁଭି ଆପଣ ସବୁ ଦେଖିଥିବେ, ତ ରିଲେଟ୍ କରିପାରୁଥିବେ।
Side characters and they'll be taking the shot.
ହଁ, ଆଉ ମାନେ ବାହାରେ କେମିତି ସେଟଅପ୍ ସବୁ ବନା ହେଇଛି ସେଇଆ।
ତ ବାହୁବଲିର ସବୁ ଗୁଡ଼ା ସିନ୍ ଏଇଠି ହିଁ ସୁଟିଂ ହେଇଛି, ଯେଉଁଟାକି ଆପଣ ଆଗକୁ ଗଲେ ଭିଡ଼ିଓରେ ଦେଖିବେ। ମାନେ ତାର ଯେଉଁ ରାଜ ସିଂହାସନ, ସେଇଠି ଯେଉଁ ଯଜ୍ଞ ବଗେରା ହୁଏ, ହାତୀ, ଆଉ ଯେଉଁ ବହୁତ କିଛି ପାର୍ଟ ଗୁଡ଼ାକ ୟାରି ଭିତରେ ହେଇଛି। ମୋତେ ତ ଦେଖିକି ପୁରା ମୁଁ ପୁରା ରିଲେଟ୍ କରୁଥିଲି କି ଆଚ୍ଛା, ଏଇଟା ଏଇଠି ସୁଟିଂ ହେଇଥିବ, ଏଇଟା ଏଇଠି ସୁଟିଂ ହେଇଥିବ, ଯେଉଁଟାକି ସେଟଅପ୍ ଗୁଡ଼ାକ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା।
ତ ବାହୁବଲିର ସେଟଅପ୍ ବୁଲିକି ମୋତେ ଟୋଟାଲ ମୁଭିଟା ପୁରା ମାନେ ମାଇଣ୍ଡରେ ଆସୁଛି କି କୋଉଠି କ'ଣ ହେଇଥିବ କହିକି।
ଏ ବବି, ଚାବି ଆଡେ ଚାବି ପକେଇଦବା।
ତ ଏଇ ପାର୍ଟଟାକୁ ଦେଖିକି ଆପଣ ଜାଣିପାରୁଥିବେ, ଯେତେବେଳେ ଦେବସେନା ଯେତେବେଳେ ବନ୍ଦିନୀ ହେଇକି ଥିଲେ, ତ ସେଇଟା ଏଇଠି ହିଁ ଏଇ ଜାଗାରେ ସୁଟିଂ ହେଇଥିଲା। ଆଉ ଯେତେବେଳେ ତାଙ୍କ ପୁତ୍ର ଆସି ତାଙ୍କୁ ମାନେ ନେଇକି ଯାଇଥିଲେ ବନ୍ଦିନୀ ମୁକ୍ତ କରିକି, ତ ମୁଁ ଭାବିଲି କି ମୁଁ ଟିକେ ସେଇ ପାର୍ଟଟା କରିବି, ବଟ୍ ମାନେ ସେଇ ପାର୍ଟ ଏତେ କମେଡ଼ି ହେଇଗଲା, ଆଉ ଏ ଦେଖିକି ମୋତେ ନିଜକୁ ଏତେ ଲାଜ ଲାଗୁଛି କି ମୁଁ ଏତେ ଖରାପ ଆକ୍ଟିଂ କରୁଛି।
ଏଇଠି ଆମେ ବାହୁବଲି ସେଟଅପ୍ ବୁଲୁ ବୁଲୁ ଏତେ ଲେଟ୍ ହେଇଯାଇଥିଲା, ତ ଆମର ଟୁର୍ ଗାଇଡ଼ ବାରମ୍ବାର ଆମକୁ କଲ୍ କରୁଥିଲେ କି ଆସ ଆସ, ଆହୁରି ବହୁତ ସାରା ଜାଗା ବୁଲିବାର ଅଛି। ବଟ୍ ବାହୁବଲି ସେଟଅପ୍ରେ ମୁଁ ବାସ୍ ଖାଲି ଭିଡ଼ିଓ କରୁ କରୁ ଆଉ ୱେଟିଂରେ ଠିଆ ହେଇକି ଟିକେ ଫଟୋ ଉଠାଇବା ପାଇଁ ବହୁତ ହିଁ ଟାଇମ୍ ପଳେଇଲା। ମୁଁ ଆଉ ରିଲ୍ସ ବି ବନେଇ ପାରିଲିନି ଆଉ ଫୋନ୍ରୁ ଚାର୍ଜ ବି ସରି ଆସୁଥିଲା, କାହିଁକିନା ମୁଁ ପାୱାର ବ୍ୟାଙ୍କ ନେବା ପାଇଁ ଭୁଲି ଯାଇଥିଲି, ଯେଉଁଟାକି ବହୁତ ଭଲ କାମ ଗୋଟେ ମୁଁ କରିନେଇଥିଲି। ଯାହା ଚକରରେ ମୁଁ ରିଲ୍ସ ବନେଇବା ହିଁ ଭୁଲି ଯାଇଛି, ଖାଲି ଭିଡ଼ିଓ ଉପରେ ହିଁ ଫୋକସ୍ ଥିଲା ମୋର। ଆଉ ଏଇଟା ଆମେ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ଥିଲା ବଟରଫ୍ଲାଏ ଗାର୍ଡ଼େନ୍। ସେ ଏତେ ସୁନ୍ଦର ଥିମ୍ ଭାବେ ସଜେଇକି ରଖିଥିଲେ, ମାନେ ଗୋଟେ ଜାଗାଟା ଯେଉଁଟାକି ମୁଁ ମିସ୍ କରିଦେଲି ଆଉ ସେ ଜାଗାରେ ମୁଁ ଭିଡ଼ିଓ ବି ବନେଇନି। ବଟ୍ ଯେତିକି ବି ଭିଡ଼ିଓ ବନେଇଛି, ଆପଣମାନେ ସେ ଭିଡ଼ିଓକୁ ଯାଇକି ଆଗକୁ ଏନ୍ଜୟ କରନ୍ତୁ, ଯେଉଁଟାକି ବହୁତ ହିଁ ସୁନ୍ଦର ମାନେ ପ୍ଲେସ୍ ଗୁଡ଼ାକ। ଏଠି ବଟରଫ୍ଲାଏ ଆ ଭିତରେ ମାନେ ରଖିଛନ୍ତି, ସେ ଉପର ଗୁଡ଼ାକ ସବୁ କଭର୍ ହେଇଛି ଆଉ ଭିତରେ ସବୁ ବଟରଫ୍ଲାଏ ଛଡ଼ା ହେଇଛି, ଯେଉଁଟାକି ବହୁତ ସାରା ବଟରଫ୍ଲାଏ ଆ ଭିତରେ ଅଛନ୍ତି, ଯେଉଁଟାକି ବହୁତ ହିଁ ସୁନ୍ଦର ଦେଖାଯାଉଛି ଗାର୍ଡ଼େନଟା।
अंदर काउंटर वहां पे होगा शायद। पेंगुइन देखो वहां पर।
ଜାଗାରେ ଆଫ୍ରିକାରେ ଏବେ ବି ଅଷ୍ଟ୍ରିଚ ରେସ୍ ହୁଏ ଜାଣିଛ? ଗୋଟେ ମଣିଷଟା ବସିଥିବ ଅଷ୍ଟ୍ରିଚ ଉପରେ, ଦୌଡ଼ିବ। ଆଉ ଅଷ୍ଟ୍ରିଚ ଭଲ ଦୌଡ଼େ ବି।
ପାଦ ଗୁଡା କେଡ଼େ ବଡ ବଡ ହେଇଛି ଦେଖୁନୁ, ମଣିଷ ପାଦ ଭଳି।
ହଁ, ଫାଷ୍ଟେଷ୍ଟ ବର୍ଡ।
ଇଏ ଗୋଟେ କଲର, ଇଏ ଗୋଟେ କଲର, ଇଏ ଗୋଟେ କଲର, ତିନି କଲର।
ଦେଖିକି ବୁଲିକି ପଳେଇବୁ। ତ ଏତେ ଜୋରରେ ଥକା ଲାଗୁଥିଲା। ତ ଫାଇନାଲି ୱାର୍ଲଡର ଲାର୍ଜେଷ୍ଟ ଫିଲ୍ମ ସିଟି, ଯେଉଁଟାକି ରାମୋଜୀ ଫିଲ୍ମ ସିଟି, ବୁଲା ସରିଗଲା। ଗୋଟେ ଦିନ ହେଇଗଲା। ବାସ୍ ଖାଲି ଟିକେ ଚା ପିଇକି ଏବେ ଆମେ ଫେରିଯିବୁ, କାହିଁକିନା 7ଟା ପାଖାପାଖି ହେଇଗଲାଣି।
ହ୍ୟାଲୋ ଏଭ୍ରିୱାନ୍, ତ ଦିନ ସାରା ଆଜି ବୁଲି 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 ଏତେ ଜୋରେ ଥକା ଲାଗୁଛି। 7ଟା କେତେରେ ବସ୍ ଅଛି, ପହଞ୍ଚିଲା ବେଳକୁ 9ଟା ହେଇଯିବ। ସାଡ଼ୁ ଭାବୁଛୁ ହାଇଦ୍ରାବାଦ ସ୍ପେଶାଲ ବିରିୟାନୀ ଟିକେ ଖାଇବୁ, ଖାଇକି ଦେନ୍ ଶୋଇପଡ଼ିବୁ। ପୁଣି କାଲି ବି ବୁଲିବାର ଅଛି। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.